ଭଗବାନ ସାହୁ, ଆଜି କେମିତି ମନ ପଡ଼ିଗଲା ତୋର?
ଆମ୍ବ ନେଇକି ଆଇଛ।
ସବୁ ଖାଲି ଝୁରୁଛନ୍ତି, କାହିଁ ଭଗୁ ଆମ୍ବ ଦେଲାନି, କାହିଁ ଆମ୍ବ ଦେଲାନି।
କିଏ ଆସିଛି?
ସତରେ।
ମାଛ ଧରା ହଉଥିଲା ତ।
ଆମେ ତ ସେଇଆ କହିଲୁ। ମୁଁ କହିଲି ଭଗୁ ମାଛ ଧରା ହେଇଛି, ଚୁନା ମାଛ, ଆମ ଖବର ଦଉନି।
ନମସ୍କାର। କଣ ଖବର? ମୁଁ ଏଇ କାମ କରିକି ଆଇଲା, ଗୋଟେ ବସି ପଡେ ଆଉ ଯିବି ସମ୍ବଲପୁର। ନାଇଁ ନା, ତୁ କଣ ହେଇଛି କହିଲୁ? ଗରମ ଲାଗୁଛି ତତେ?
ଏଇ ଇଲେକ୍ଟ୍ରୋଲାଇଟ୍ ପାଣି ଗୁଡ଼ା କରିଦେବି।
ଇଲେକ୍ଟ୍ରାଲ ପାଉଡର ପାଣି ପିଇବୁ ନା ଲେମ୍ବୁ ପାଣି ପିଇବୁ?
ଲେମ୍ବୁ ପାଣି ଇଲେକ୍ଟ୍ରୋଲାଇଟ୍ ଟିକେ ପକେଇଦେ।
ଆଜି ଆମ ଘରକୁ ବହୁତ ସାରା ଗେଷ୍ଟ ଆସିବେ। ଫାଷ୍ଟ ଭଗବାନ ସାହୁରୁ ଷ୍ଟାର୍ଟ ହେଲା, ତାପରେ ଚିଣ୍ଟୁ ଭାଇ ଆସିବ। ଆମ୍ବ ନେଇକି ଆଇଛି ଏତେ ଦିନ ପରେ ଆଉ। ଓହୋ, ମନ ଭରିକି ଟିକେ ଖାଇବା ଆଉ। ବୋପାଲ, କେଡ଼େ କେଡ଼େ ହେଇଛି।
ଖାଲି ଭିଡ଼ିଓ କରିଦେବୁ, ଧରିକି ବଇସଟା ଭିଡ଼ିଓ କରିବାକୁ ଆଉ ଏଣ୍ଟ୍ରି କଲେ।
ବରଣୀ ଥାଳି।
ଏଣ୍ଟ୍ରି କଲେ।
ବୋଉ ଆସନ୍ତୁ, ଜଇଁ ପୁଅ ଆସନ୍ତୁ। ଥାଳି ପା ସଜେଇକି ବୋଉ ଦେଇଛି। ଜଇଁ ଡାକରା ପାଇଁ ଆମର ଥାଳି ଆସିଛି, ମିଠା ଆସିଛି। ଏଇଟା ଖୋଲୁ।
ଏଇଟା ପ୍ରଥମ ଦେଲା।
ଆଉ ଜଇଁ ଡାକରା ମାନେ କ'ଣ? ଜଇଁକୁ ଡାକିଲୁ, ନିମନ୍ତ୍ରଣ କଲୁ ଆଉ।
ନା, ଏଇଟା ଖୋଲିବି ନା ସେମିତି?
ଖୋଲୁନୁ, ଦେଖିବା ବରଣୀ କ'ଣ ଆଇଛି।
ବାପା କଣ କରୁଛନ୍ତି?
ବାପା।
ବସ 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 ବସ, ଏଠି ନାତି ଡାକରା, ବସ। ନାତି ଡାକରା।
ଜୋଇଁ ଡାକରା କରୁଛନ୍ତି।
ହଁ, ସେ ଶୁଣିଛନ୍ତି।
ଧୋତି।
ହଁ, ହଁ।
ପାନ।
ପାନ, ଗୁଆ, ଏଇ ସବୁ ଆଇଟମ।
ଗୁଆ।
ଥାଳି, ନଡ଼ିଆ।
ଥାଳି, ନଡ଼ିଆ।
ତାଙ୍କୁ ଫୁଲମାଳା।
ଫୁଲମାଳା।
ଯା, ଜୋଇଁକୁ ଫୁଲମାଳା ଦେ, ଚନ୍ଦନ ସିନ୍ଦୁର ଲଗା, ଜୋଇଁକୁ ଆସିବ।
ଏଇଟା ଗଳିବ ନା ନାହିଁ ବୋଧେ, ମାଳ ଦେଇଛି ଗୋଟେ। ହଁ।
ହବ, ଦେଖ, ପକେଇକି ଦେଖ। ଯା, ବରଣୀ କର।
ସାନ ବଳିଲେ ବଡ଼।
ଚନ୍ଦନ ସିନ୍ଦୁର ଲଗେଇଦେ। ହଁ।
ନମସ୍କାର କରନ୍ତୁ।
ଅଣ୍ଟା ହାତ ଦେଇଛି ଷ୍ଟାଇଲ।
ଏଇଟା।
ରହ, ବାପା ବରଣୀ ହଉଛନ୍ତି, କାନ୍ଧରେ ପକେଇ ଦିଅ ଥାଳିଟା।
ଏମିତି ପଡ଼ିବ।
ସେ ଖାଲି ଖୋଲି।
ଏଇ, କୋଉଠି ହେଇଛୁ? ଏଇ, ଏଇଠି ହେଇଛି।
ମନ୍ତ୍ର ରହିଲା ହେଲା।
ନିମନ୍ତ୍ରଣ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଉଠେଇ ଦେ, ଫଟୋ ଦେ।
ଘରକୁ ଯିବ।
ବାବା।
ସିଏ ତାର ଇଏ କରିଦେଲା।
ଏ
ଥାଉ ଝିଅ।
ବୁଲୁଛନ୍ତି ଆଉ ନା, ବଢ଼ିଆ ପବନ ଦଉଛି ଆଜି। ସିଆଡ଼େ ପୁରା ବର୍ଷା ଉଠେଇଛି।
ଏତିକି ହେଇକି ବଳିବ, ଆଉ ଦରକାର ନାହିଁ ବେଶୀ।
ନା। ନଳ ଫୁଙ୍କ ଧରିକି ଫୁଙ୍କୁନୁ, ସେଠି ଥୁଆ ହେଇଛି।
କାଇଁ?
ଏଇ ସେଇଠି ଥୁଆ ହେଇଛି।
ବଢିଆ ହବ ତାହେଲେ। ସେ ଆଉ ଟିକେ ରଡ଼ ନିଆଯିବ, ବିଞ୍ଚି ଦେଲେ ସବୁଆଡ଼କୁ ହେଇଯିବ, ଖେଳେଇଯିବ। ତାପରେ ତ ଆଣିକି ମାଛ ପକେଇକି ଘୋଡ଼େଇ ଦେବ, ହେଇଯିବ ଆମର ପତ୍ର ପୋଡ଼ା।
ତାହେଲେ ଗୋଟେ ରେସିପି ଦେଖେଇଥିଲି ଆପଣଙ୍କୁ, ଚିକେନ, ସ୍ମୋକି ଚିକେନ। ଆଜି ହେଉଛି ଆମର ପତ୍ରପୋଡ଼ା ମାଛ। ଆମର ପୁରା ଆଞ୍ଚ ରେଡି ହେଇଗଲା, ଦେଖନ୍ତୁ। ତମକୁ ଦେଖିବାକୁ କହୁନି, ମୋ ଦର୍ଶକ ବନ୍ଧୁମାନଙ୍କୁ ଦେଖିବାକୁ କହୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ଦେଖିବାକୁ କହୁଛି। ପତେରି, ଓହୋ ହୋ, ଲାଇଟ୍ ଅଫ୍ରେ ପୁରା ଦେଖ ଆଞ୍ଚ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ସ୍ପୁନରେ ଚିଣ୍ଟୁ ଭାଇ ମୋର ତାତି ଛଡ଼ଉଛି ଇଜିଲି ପୁରା।
ମୋ ଟର୍ଚ୍ଚଟା ଥିଲା, କୁହ ହେଲା। ସେ ଛୁରୀ ଅଛି ଦେଖୁନୁ ଚିଣ୍ଟୁ ଭାଇ, କେମିତି ସୁବିଧା ହବ ଯଦି କଇଁଚିଟା, ଏଇ ଜିନିଷଟା କଇଁଚି ଭାଙ୍ଗି ଯାଇଛି, ଯେମିତି ପ୍ଲାଷ୍ଟିକ ତାକୁ ବାହାରିକି ରହୁଛି। ଦେଖି।
ହଁ, ହେଇଯିବ।
ବାହାରିବନି।
ଭିତରକୁ କ୍ୱାଲିଟି କାଟି ସାରିଲା ପରେ ବାହାରିବ।
ନେଲରେ ବାବା, ଓହୋ। ରଢ଼ ନିଆଁ ହେଇଛି ଲୋ ମା, କୋଇଲା ଆଉ ଟିକେ ପଇଲା ତା ଉପରେ।
କଞ୍ଚା ଭଲ ଲାଗେ।
ଏ ଆମର ପୁରା ଚପ୍ କଟା ହେଇଗଲା, ଫାଇନ୍ ଚପ୍ ଗାର୍ଲିକ୍। ଆଉ ଏମିତି ଲମ୍ବା ଲମ୍ବା ଚିରା ହେଇଛି ଆମର କଞ୍ଚା ଲଙ୍କା, ହଳଦୀ ପାଉଡର।
କପିରାଇଟ୍ ଫ୍ରି।
ତାପରେ ଆମର ଆସିଲା ଗରମ ମସଲା ପାଉଡର, ଏଭରେଷ୍ଟ ଚିକେନ ମସଲା, ଲୁଣ, ତାପରେ ପୁରା ଲେମ୍ବୁ ଚୁପୁଡ଼ା ହେବ ଆଉ ଫାଳେ। ସୋରିଷ ତେଲ, ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ହେଇଗଲା। ଏବେ ଏଇଭଳି ଭାବେ ମାଛକୁ ଟିକେ ଚିରା ମାରିଦେବେ, ମସଲା ଗୁଡ଼ା ତା ଭିତରେ ଭେଦିକି ରହିବ।
ରେଟ୍ କମ୍ ଅଛି।
ସେଇ ଛୁରୀଟାକୁ ନେଇକି ଆସିଥାନ୍ତି, ଜଷ୍ଟ ଟିକେ ଟିକେ ଏମିତି ମାରିଦେଇଥାନ୍ତେ, ପୁରା ଚିରି।
କାଚି କାଚିକି ଯାଇଥାନ୍ତା, ୟାକୁ ଦରକାର ମୋ।
ହାତରେ ଲଗେଇଦେ ଭଲ ସ୍ପୁନ୍ ଅପେକ୍ଷା।
ପଇସା ଅଧିକ ନାହିଁ। ହେଲେ ଆଟଲିଷ୍ଟ 650, ନେଇଯାଅ ₹700। 2000 dirham କମ୍ ଦେଇଛି, ସରି, ₹2000 କମ୍ ଦେଇଛି। ଆଉ ଯାହା ହେଇଥିବ, ଆଉ ତାକୁ କହିବା ଆଉ 10,000 ଆମର କ୍ରେଡ଼ିଟ୍ କରିବାର ଅଛି। ତ ଆକ୍ଚୁଆଲି କମ୍ ରେଟ୍ ଦେବାର କୌଣସି।
ତାପରେ ଏଇ କଦଳୀ ପତ୍ର ଆମର ଯେଉଁ ରେଡ଼ି ହେଇକି ଥିଲା, ଏବେ ଏଇଥିରେ ମାଛକୁ ଗୁଡ଼ା ହବ, ପ୍ୟାକ୍ କରାହବ ପୁରା। ସବୁତକ ମାଛ ଏକାଳେ ବାନ୍ଧିଦେବୁ।
ଟିକେ ସୋରିଷ ତେଲ ଲଗେଇବା ରହିଲା।
ସୁତୁଲି ଆଇଲ।
ଆ ଉପରେ ଆହୁରି ଦୁଇଟା ରହିବ।
ଆରେ, ଏଗୁଡ଼ା ଛିଣ୍ଡି ଯାଉଛି।
ରହ, ମୁଁ ରହ ଦେଖିବା।
ଭଲ ହବନି। ହଁ, ହେଇଗଲା ହେଇଗଲା। ଏଇଟା ବହୁତ ଛୋଟ ହେଇଯାଉଛି, ବୁଝିଲ? ଏଇଟା ଖୋଲିଦେଲେ ଯିବ।
ହଁ, ଖୋଲିଦିଅ।
ଆଉ ପତ୍ର ଦରକାର।
ଆଉ ହେଲେ ଭଲ ହୁଅନ୍ତା। ବାଲି ଲାଗିବ।
ଲୋଭଟା ଭଲ କିନ୍ତୁ ଅତି ରମେନ୍ଦା ବାଇରୁ କାଟିଦେଇ ନେଇ ଖୁଡ଼ି ସାର୍ ଗପୁଛନ୍ତି ଫୋନରେ। ଫୋନଟା ନେଇଛୁ ତାକୁ।
ହଉ।
ଚାର୍ଜ ହେଇଛି ଦେଖ।
ଆଜିର ପତ୍ରପୋଡ଼ା ମାଛ ପୁରାପୁରି ବେକାର ହେଇଗଲା। ମୁଁ ବିଲେଇ ଭଳିଆ ଚାହିଁକି ବସିଥିଲି ମାଛ ପୋଡ଼ା ଖାଇବି ବୋଲି, କିନ୍ତୁ ମୋତେ ହିଁ ଡବଲ ପରିଶ୍ରମ ଶେଷରେ କରିବାକୁ ପଡ଼ିଲା। ତାକୁ ନେଇକି ମୁଁ ତଳେ ପୁଣି ରୋଷେଇ ଘରେ ଭାଜି ଭୁଜିକି ଆଣିଲି, କାହିଁକିନା ଇଏ ପୁରାପୁରି କଞ୍ଚା ଥିଲା। ଦେଖନ୍ତୁ।
ହେଲା, ମାଛ ଗଳି ଯାଉଛି, ମାଛ ଗଳି ଯାଉଛି ତ। ମାଛ ହେଇଗଲାଣି କିନ୍ତୁ ଗଳି ଯାଉ ବାଲିରେ ଗଲଟପଟ ହେଇ।
ଏହେ, ଆମ ମାଛ ବାହାରିଗଲା।
ବାହାରିଗଲା।
ବାଲିରେ ଲଥପଥ ହେଇଗଲା।
ଆଉ ଗୋଟେ ମାଛ ଗଳି ପଡ଼ିଛି ସେଠି।
ଷ୍ଟିମ୍ ହେଇଯାଇଛି କିନ୍ତୁ ପୁରା ଷ୍ଟିମ୍ ହେଇଯାଇଛି ବା।
ପୁରା steam
ସିଝି ଯାଇଛି କିନ୍ତୁ କ'ଣ ଲାଗୁଛି ବାଲି।
ଆଜିର ପରିଶ୍ରମଟା ପୁରା ପୁରା ବୃଥା ଯାଇନି, କିନ୍ତୁ ତଥାପି ଭଲ ହେଇନି।
ନା।
ମୁଁ ଅଙ୍ଗାରଟା ଚୋବେଇଦେଲି।